ବର୍ତ୍ତମାନ ପାଇଁ କେଟିଏମ୍ରେ ବାବା ବସୁଛନ୍ତି, ଗୋଡ଼ା ତୁଳସୀ ଫୁଲ, ତୁଳସୀ ପତ୍ର ପଡ଼ୁଛି, ତାଙ୍କୁ ପୂଜା କରାଯାଉଛି।
ତା ମାତୃପିତୃ ଦୋଷ ନ ରହିଲେ ନିଜ ପୁଅକୁ କିଏ ଭଗବାନ ବୋଲି ପ୍ରମାଣିତ କରିବ?
ଏବେ ବି ସାରଥୀଙ୍କ ଫଟୋ ରଖିକି ଅନେକ ମହିଳା ପୂଜା କରୁଛନ୍ତି, ବାବାଙ୍କ ପାଦୁକାକୁ ନେଇକି ପୂଜା କରୁଛନ୍ତି।
ଯାହା ସ୍ୱାମୀ ପ୍ରକୃତ ମର୍ଦ୍ଦ ହେଇଥିବ, ଯିଏ ଗୋଟେ ପ୍ରକୃତ ମର୍ଦ୍ଦକୁ ବରଣ କରିଥିବ, ଯେଉଁ ମର୍ଦ୍ଦକୁ ଯିଏ ସ୍ୱାମୀ ଭାବରେ ବରଣ କରିଥିବ, ତା ସ୍ତ୍ରୀ କସ୍ମିନ କାଳ କୌଣସି ଭାଣ୍ଡ ବାବା ପାଖକୁ ଯିବ।
ନାଇଁ, ଆଶ୍ରମରେ ଏଇ ଯେଉଁ ବିଶ୍ରାମ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ସନାତନ ଧର୍ମ ଉପରେ, ହିନ୍ଦୁ ଧର୍ମ ଉପରେ ଏହାର କୁପ୍ରଭାବ ପଡ଼ୁନାହିଁ କି?
ଧର୍ମର ପତନ ଅନ୍ଧବିଶ୍ୱାସୀଙ୍କର କାରଣ।
କାହିଁକି ହିନ୍ଦୁ ଧର୍ମ ଲୋକମାନେ ତାଙ୍କ ଲକ୍ଷ୍ୟରୁ ବିଚ୍ୟୁତ ହେଉଛନ୍ତି?
ଯେଉଁମାନେ ଧର୍ମର ଦ୍ରୋହ ଆଚରଣ କରନ୍ତି, ଧର୍ମରେ ଜନ୍ମ ନେଇ ଧର୍ମର ଦ୍ରୋହ କରନ୍ତି, ସେମାନଙ୍କୁ ସତ୍ୟ ଦେଖିଲା ମାନେ ବିରକ୍ତ ଲାଗେ।
ପ୍ରତ୍ୟେକ ଗୋମାତା ହତ୍ୟା କରାଯାଉଛି, ଏଥିରେ ମଧ୍ୟ ହିନ୍ଦୁମାନଙ୍କର ଅଧିକ ସହଯୋଗ ରହୁଛି।
ଅମୃତକୁ ଏମାନେ ପାଇଲା ପରେ ବି ଜାଣିପାରିଲେନି ଇଏ ହେଲା ମାତା, ଇଏ ପଶୁ ନୁହଁ।
ଏ ବର୍ଣ୍ଣଶଙ୍କରମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଏହାର ପ୍ରକୃତ କାରଣ କ'ଣ ରହିଛି?
ବାପ ଯଦି ରାତିରେ ମଦ ମାଂସ ଗଞ୍ଜେଇ ଖାଇକି ଆସିବ, ମା ସହିତ ସମ୍ଭୋଗ କରିବ, ତାଠୁ କ'ଣ ଜନ୍ମ ହେବ ହିନ୍ଦୁ?
ତାହେଲେ ଏ ଯେଉଁ ହବିଷ୍ୟାଳି ବ୍ରତ, କାର୍ତ୍ତିକ ମାସ ପାଳନ, ଏସବୁ କାହା ସ୍ୱାର୍ଥରେ କରାଯାଉଛି?
ଆପଣ ଦେଖିଥିବେ ଯେଉଁଟାକୁ ଯେଉଁ ହବିଷ୍ୟାଳି ଥିଲେ, ତା ଦେହରେ ପାଖାପାଖି 60% ଥିଲେ ଯେଉଁଟାକି ହବିଷ୍ୟାଳି ନୁହଁ, ଯେଉଁଟା ହବିଷ କରିବା ଲୋକ ନୁହଁ, ସେମାନେ ହିଁ କେବଳ ମାଗଣା ଖାଇବା ପାଇଁ ସେଠି ପହଞ୍ଚେଇଥିଲେ ଯାଇକିରି।
କିନ୍ତୁ ବର୍ତ୍ତମାନ ପାଇଁ ସମାଜରେ ବ୍ରାହ୍ମଣମାନେ ଅତି ନୀତିଭ୍ରଷ୍ଟ, ପଥଭ୍ରଷ୍ଟ ହେଇସାରିଲେଣି।
ବ୍ରାହ୍ମଣୀ ଝିଅ ବ୍ରାହ୍ମଣକୁ ବାହା ପାଇଁ ରାଜି ନୁହଁ। କହିବେ ସେ ତ କର୍ମକାଣ୍ଡ କରୁଛି, ମାଉଁସ ଦେଇପାରିବନି ସେ ଖାଇବାକୁ ମୋତେ।
ସେ ଜାଣିନାହିଁ କିଛି। ଦେଇପାରିବ ନାହିଁ, ଗାଡ଼ିରେ ବୁଲେଇ ପାରିବ।
ମୁଁ ଯାଇକି ବିଧର୍ମୀ ବିବାହ ହେଲେ ତାହାର ମଟନ ଖାଇବି, ଗୋମାଂସ ଖାଇବି, ବଡ଼ ବଡ଼ ଫଡ଼ିଆ ଖାଇବି।
ଆଉ ଗୋଟେ ଦେଖାଯାଏ, ଅନେକ ସମୟରେ ହିନ୍ଦୁ ଧର୍ମକୁ ଆମେ ଆଟାକ୍ କରାଯାଏ।
ହିନ୍ଦୁ ହିନ୍ଦୁ ଧର୍ମ ଉପରେ ପ୍ରଶ୍ନ କରୁଛି, ହିନ୍ଦୁ ହିନ୍ଦୁର ବିରୋଧ କରୁଛି।
ହିନ୍ଦୁ ଧର୍ମରେ ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, କରଣ ଏଇ ଯେଉଁ କାଟେଗୋରୀ କରାଯାଇଛି, ସେଥିପାଇଁ ବିବାଦ ହେଉଛି କି?
ବ୍ରାହ୍ମଣ ମୁଣ୍ଡ, କ୍ଷତ୍ରିୟ ଛାତି, ବୈଶ୍ୟ ହେଲା ତାଙ୍କର ଜଙ୍ଘ, ଇଏ ହେଲା ଶୂଦ୍ର ହେଲା ତାଙ୍କ ପାଦ।
ଏବେ ବି ଛୁଆଁ ଅଛୁଆଁ ଭେଦଭାବ ରହିଛି।
ଚପଲଟା ଆଜ୍ଞା ଠାକୁର ଘରକୁ ଯିବନି, ଚପଲଟା ଦୁଆର ମୁହଁ ଥୁଆ।
ଚଟାପଟ ପ୍ରଶ୍ନକୁ ଫଟାଫଟ ଉତ୍ତର। କଣ୍ଟ୍ରୋଭର୍ସି ପୋଡକାଷ୍ଟରେ ନାରାୟଣ ତ୍ରିପାଠୀ, ପ୍ରଚଣ୍ଡ ହିନ୍ଦୁବାଦୀ, ଆଜି ରାତି 10ଟାରେ।